ବିଭିନ୍ନ ପ୍ରକାର ଫୁଲ, କେଶର, ଷ୍ଟ୍ରବେରୀ ପରେ ଏବେ ପୁଣି ଥରେ ପନିପରିବା ଉତ୍ପାଦନ କରି ଚର୍ଚ୍ଚାରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ। ହାଇଡ୍ରୋପୋନିକ୍ ଉପାୟରେ ବିନା ପାଣିରେ ପନିପରିବା ଚାଷ କରିଛନ୍ତି। ଆଉ ଆଗକୁ ଏହି ବୈଷୟିକ ଜ୍ଞାନକୌଶଳ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ସହିତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ କିଭଳି ଏଗ୍ରି ଏଣ୍ଟରପ୍ରିନିୟର ହୋଇ ସ୍ୱାବଲମ୍ବୀ ହୋଇପାରିବେ, ସେ ଲକ୍ଷ୍ୟରେ ଅଛି ଉଦ୍ଭିଦ ବିଜ୍ଞାନ ବିଭାଗ।
ଫୁଲକୋବି, ବନ୍ଧାକୋବି, ବ୍ରୋକଲି, ବାଇଗଣ, ବିଲାତି, କଞ୍ଚା ଲଙ୍କାରେ ଭର୍ତ୍ତି ଗଛ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନ ବିଭାଗର ସବୁଜ ଘରେ ଫଳିଛି ଏସବୁ ପନିପରିବା, ତା ପୁଣି ବିନା ମାଟିରେ। ଉନ୍ନତ ଜ୍ଞାନକୌଶଳରେ ହାଇଡ୍ରୋପନିକ୍ ଉପାୟରେ, ଅର୍ଥାତ୍ କେବଳ ପାଣିରେ ଏହା ସମ୍ଭବ ହୋଇଛି। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗ ପକ୍ଷରୁ ରେଭେନ୍ସାରେ ନିର୍ମାଣ ହୋଇଥିବା ଏହି ହାଇଡ୍ରୋପନିକ୍ ପ୍ରକଳ୍ପରେ ପୂର୍ବରୁ ଷ୍ଟ୍ରବେରୀ ଓ କେଶର ଉତ୍ପାଦନ ହୋଇସାରିଛି। ଏବେ ନିଜସ୍ୱ ଉଦ୍ୟମରେ ବିଭାଗର ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ପନିପରିବା କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା କଷ୍ଟକର ଥିଲା, କିନ୍ତୁ ପାଣି ଓ ଅନ୍ୟ ଉପାଦାନର ସଫଳ ମାନକ ପରୀକ୍ଷା ଯୋଗୁଁ ଏହା ସମ୍ଭବ ହୋଇଛି। ଆଗକୁ ଏହି ଜ୍ଞାନକୌଶଳ କିପରି ଚାଷୀମାନଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀମାନେ କିପରି ଏହାର ଲାଭ ପାଇବେ, ସେ ନେଇ ଅନେକ ପଦକ୍ଷେପ ନିଆଯାଉଛି।
ଏତେ ପର୍ଯ୍ୟନ୍ତ ଆମେମାନେ ଜାଣିବା ପାଇଁ ପାଇଲୁ, ଯେଉଁ ଟେକ୍ନୋଲୋଜି ଡେଭଲପ୍ ହୋଇଛି, ଯେଉଁ ମିଡ଼ିୟମ୍ ଏଷ୍ଟାବ୍ଲିଶ୍ ହେଇଛି, ତାହା ୟୁନିଭର୍ସାଲ ପ୍ଲାଣ୍ଟ ପାଇଁ କାମ କରୁଛି। ଆଉ ଏଇ ଟେକ୍ନୋଲୋଜି ମାଧ୍ୟମରେ ଡେଫିନେଟଲି ଆମେ ସବୁ ପ୍ରକାର ପ୍ଲାଣ୍ଟ କଲ୍ଟିଭେସନ୍ କରିପାରିବା।
ସାଧାରଣ ଚାଷଠାରୁ ଏହା ଅନେକାଂଶରେ ବ୍ୟୟ ସାପେକ୍ଷ, ମାତ୍ର ଏହି ପଦ୍ଧତିରେ ଅଧିକ ଉତ୍ପାଦନ ଓ ଅମଳ ହୋଇପାରିବ। ମାଟିରୁ ମିଳୁଥିବା ସମସ୍ତ ପୁଷ୍ଟିସାର କୃତ୍ରିମ ଉପାୟରେ ଗଛରେ ପହଞ୍ଚାଯାଉଛି। ଆଉ ବଞ୍ଚିବା ପାଇଁ ଆବଶ୍ୟକ ଥିବା ପିଏଚ୍, ଟିଡିଏସ୍ ଓ ଇସିଏସ୍ ସ୍ତରକୁ ବି ନିୟନ୍ତ୍ରଣ କରାଯାଉଛି ସବୁଜ ଘରେ। ତା ଛଡ଼ା ତାପ ନିୟନ୍ତ୍ରଣ ସହ ବାୟୁର ଆର୍ଦ୍ରତାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ଆଗକୁ ହାଇଡ୍ରୋପନିକ୍ ଉପାୟରେ କିଭଳି ଆହୁରି ଅଧିକ ଉତ୍ପାଦନ ହୋଇପାରିବ, ସେ ନେଇ ଗବେଷଣା କରାଯାଉଛି ଏଠାରେ। ଏହାଦ୍ୱାରା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ନିଜେ ବିଭିନ୍ନ ଚାଷ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ସହିତ ଏଗ୍ରି ଏଣ୍ଟରପ୍ରିନିୟର ହୋଇ ସ୍ୱାବଲମ୍ବୀ ହୋଇପାରିବେ ଏବଂ ପନିପରିବା ବ୍ୟବସାୟରେ ଜଡ଼ିତ ଚାଷୀମାନଙ୍କୁ ଉନ୍ନତ ଜ୍ଞାନକୌଶଳର ଶିକ୍ଷା ମଧ୍ୟ ପ୍ରଦାନ କରିପାରିବେ।
ଆମର ଏ ଟେକ୍ନୋଲୋଜି ନୂଆ ନୁହଁ, ଟେକ୍ନୋଲୋଜି ଅଲରେଡ଼ି ଡେଭଲପଡ, ବଟ୍ ତାର ଯେଉଁ ମିଡ଼ିୟମ୍, ଯେଉଁ ତାର ନ୍ୟୁଟ୍ରିଏଣ୍ଟ, ସେଇଟା ହିଁ ଆମେ ଷ୍ଟାଣ୍ଡାର୍ଡ଼ାଇଜ୍ କରୁଛୁ। ମାର୍କେଟରେ ବହୁତ ଗୁଡ଼ାଏ ମିଡ଼ିୟମ୍ ଅଛି ଯେଉଁଥିରେ କି ତାର ଫ୍ରୁଟଫୁଲନେସ୍ ଯେଉଁମାନେ ହିଁ ଆଣିକି ୟୁଜ୍ କରୁଛନ୍ତି ତାର ଜାଣିଥିବେ ଫ୍ରୁଟଫୁଲନେସ୍ ନାହିଁ। ତ ସେଇ ଅନୁସାରେ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ମିଡ଼ିୟମ୍ ଫର୍ମୁଲେଟ୍ କରିଛୁ, ଯେଉଁଟାକି ପ୍ରିଭିୟସଲି ଆମେ ଫ୍ଲାୱାରିଂ ପ୍ଲାଣ୍ଟ ଉପରେ ଦେଖିଥିଲୁ, ବହୁତ ବହୁତ ସୁନ୍ଦର ତାର ପ୍ରଡକ୍ଟିଭିଟି ଆସିଥିଲା।
ହାଇଡ୍ରୋପନିକ୍ ଉପାୟରେ ଗୋଟିଏ ପରେ ଗୋଟିଏ ସଫଳତା ପାଇଥିବା ଉଦ୍ଭିଦ ବିଜ୍ଞାନ ବିଭାଗ ଆଗକୁ ଏହି ଚାଷ ପ୍ରଣାଳୀକୁ ବ୍ୟାପକ କରିବା ଲକ୍ଷ୍ୟରେ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।